ବୋଲବମ୍ର ପ୍ରଥମ ପାଳିରେ ଗଡ଼ଗଡ଼ିଆରେ ଭକ୍ତମାନଙ୍କର ସମାଗମ ହେଇଛି। ଯଦିଓ ପାଗ ଟିକେ ଆଜି ଖରା ଖୋଲିଛି, କିନ୍ତୁ ଯେଉଁମାନେ ଦୂର ଦୂରାନ୍ତକୁ ଯିବେ ସେମାନେ ସମସ୍ତେ ଆସିକି ଆଜି ବୁଡ଼ ପକାଉଛନ୍ତି, ପବିତ୍ର ଜଳ ଉଠାଉଛନ୍ତି। ଏଇଭଳି ପୁରୀ ଜିଲ୍ଲାର କିଛି ବୋଲବମ୍ ଭକ୍ତ ଆମ ପାଖରେ ଅଛନ୍ତି, ସେମାନଙ୍କ ସହିତ କଥା ହେବା। ଆପଣମାନେ କେଉଁଠୁ ଆସିଥିଲେ, କ'ଣ ଚିନ୍ତା କଲେ ଯେ ପ୍ରଥମ ପାଳିକି ବାଛିବା?
ପ୍ରଥମ ଥର ଲୋକ ଟିକେ କମ୍ ଅଛନ୍ତି, ସେଥିପାଇଁ ଆସିଛୁ ଆଉ ପ୍ରଥମ ଥର।
ଆଚ୍ଛା, କେତେ ପିଲା ଆସିଛନ୍ତି ସାଙ୍ଗରେ ସମସ୍ତେ?
ଆମେ ଆସିଛୁ 20-25 ଜଣ ଆସିଛୁ।
ଆଚ୍ଛା, କ'ଣ ଏଠି କଲେଣି ବର୍ତ୍ତମାନ ପର୍ଯ୍ୟନ୍ତ?
ଆମେ ଆସିକି ଏଠି ଦିଅଙ୍କର ତୁଠରେ ସବୁ ପୂଜା ସାମଗ୍ରୀ ସବୁ ପୂଜାପୂଜି କରି ଏବେ ପାଣି ବୁଡ଼େଇ ଏବେ ବାହାରିକି ଏଠି ଆସିଛୁ।
ବୋଲବମ୍ ପାଇଁ କାହିଁ ମନ କଲ ଏଥର?
ବୋଲବମ୍ ପାଇଁ ଆମେ ପ୍ରତିବର୍ଷ ଆସୁ, ଆମର ମାନସିକ ପୂରଣ ହୁଏ ବୋଲି ଆମେ ପ୍ରତିବର୍ଷ ଆସୁ। ଆମେ ପୁରୀରେ ଯିବୁ, ଲୋକନାଥ ଢାଳିବୁ, ଏଠୁ ଗଡ଼ଗଡ଼ିଆରୁ ଯାଇକି ଲୋକନାଥଙ୍କ ପାଖରେ ଢାଳିବୁ, ଯୋଡ଼ାଲିଙ୍ଗ ପାଖରେ।
କେତେ ଜଣ ସାଙ୍ଗ ହେଇକି?
ଆମେ ଆସିଛୁ 20 ଜଣ ଆସିଛୁ ଆଜ୍ଞା।
ଆଚ୍ଛା, ସମସ୍ତେ ବାଟ ସାରା 3 ଦିନ ଚାଲିବ ଏଇକା?
ଆଜ୍ଞା, 3 ଦିନ ଚାଲିବୁ, ଆଜିଠୁ ଚାଲିବୁ ଆଉ ଆଜିଠୁ ଯାତ୍ରା କରିବୁ।
କଷ୍ଟ କିଛି ନାହିଁ?
କଷ୍ଟ କ'ଣ ହେବ, ଠାକୁରଙ୍କ ପାଖକୁ ଆସିଛୁ, କଷ୍ଟ କ'ଣ ହେବ?
ଆଜ୍ଞା, ଗଡ଼ଗଡ଼ିଆ ଆସିବା ପ୍ରଥମ ନା ଆଗରୁ?
ଆଗରୁ ଆସିଛୁ ଆଜ୍ଞା।
ଆଚ୍ଛା, ଗଡ଼ଗଡ଼ିଆରେ କ'ଣ କେମିତି ରହେ ପରିବେଶ?
ଭଲ ଆଜ୍ଞା, ପରିବେଶ ଭଲ ରୁହେ।
ନନା ମିଳନ୍ତି, ଜିନିଷ ମିଳେ ସବୁ?
ଆଜ୍ଞା, ସବୁ ଜିନିଷ ମିଳେ।
ଆଚ୍ଛା, କ'ଣ ଆଜି କଲେ ସବୁ?
ଏଠି ଠାକୁରଙ୍କ ସାମଗ୍ରୀ ଯାହା ଆଣୁଛୁ, ଏଠି ଯାହା ପୂଜା ଅର୍ଚ୍ଚନା, ସେଇଠି ପୂଜା ଅର୍ଚ୍ଚନା କରିକି ପାଣି ବୁଡ଼େଇଲୁ ଆଉ ନେଇକି ଯିବୁ ପୁରୀ ଲୋକନାଥ। ଆଉ
ବୋଲବମ୍ରେ କ'ଣ ଗୋଟେ ଶାନ୍ତି ଥାଏ?
ଆଜ୍ଞା, ଶାନ୍ତି ଥାଏ କ'ଣ କି, ଆମେ ପ୍ରତିବର୍ଷ ଠାକୁରଙ୍କ ପାଖକୁ ଆସିକି ଆମେ ଯେଉଁ ପାଣି ନେଇକି ଯାଉ, ଆମକୁ ସେ 3 ଦିନ ଯେଉଁ ପର୍ଯ୍ୟନ୍ତ ଯେଉଁ ଆମେ ଯେଉଁ ଯାଉ, ମନ ସାଙ୍ଗ ପିଲା ହିସାବରେ 20-25 ଜଣ ଆମେ ଯେଉଁ ଯାଉ, ଆମକୁ ଟିକେ ଖୁସି ମନ ଟିକେ ଲାଗେ। ଆମେ ଟିକେ ଠାକୁରଙ୍କ ପାଖରେ ଟିକେ ପାଣି ଢାଳୁ। କିନ୍ତୁ ଆମର ମାନସିକ ଅଛି, ମାନସିକ ପୂର୍ଣ୍ଣ ହୋଇଯାଇଛି, ସମ୍ପୂର୍ଣ୍ଣ ପୂର୍ଣ୍ଣ ହୋଇଯାଇଛି। ଆଉ 2-3 ବର୍ଷ ପରେ ଆମର ପୂର୍ଣ୍ଣ ହେଲା ପରେ ଆମେ ବି ଆଉ ଗୋଟେ ଜୋଟ ବି ଚାହୁଁଛୁ ଆମେ ଯାଇପାରିବୁ। କିନ୍ତୁ ପ୍ରଥମ ପାଳି ଆମେ ଆସୁ, ଏଇ ଯେଉଁ ସେକେଣ୍ଡ ପାଳି ଆମେ ଆସୁ, ପ୍ରଥମ ପାଳିରେ ଆମେ ଆଇଛୁ।
ପ୍ରସ୍ତୁତି ଆଗରୁ ହୁଏ ନା ହଠାତ୍ ଏତେ 20 ଜଣ?
ସାର୍, ପ୍ରସ୍ତୁତି ତ ନିହାତି ହୁଏ, କାହିଁକି ନା ବିନା ପ୍ରସ୍ତୁତିରେ କୌଣସି କାର୍ଯ୍ୟ ବି ମାନେ ସଫଳ ନୁହେଁ। ତ ଆମେ ମାସେ ଥିବ କଥା ହେବୁ କିଏ କିଏ ଯିବା, କ'ଣ କରିବା, ଠିକ୍ ସପ୍ତାହେ ଥିବ ସାମଗ୍ରୀ ସବୁ ପ୍ଲାନିଂ କରିଦେବୁ, ବାଉଁଶ ନିଜେ ଆଣିବୁ, ନିଜେ ଗୁଡ଼େଇବୁ, ସବୁ ଆମେ କିଣାକିଣି କୌଣସି ଜିନିଷ ନାହିଁ, ନିଜ ସାମଗ୍ରୀ କିଣିବୁ। ପ୍ରଭୁଙ୍କର ବି ଆଶୀର୍ବାଦ ଅଛି, ଯେତେ ଦିନ ପର୍ଯ୍ୟନ୍ତ ବି ଆଶା ଥିବ ଯେ ଗୋଡ଼ ହାତ ଚାଲୁଥିବ ଯିବୁ, କାହିଁକିନା 10 ବର୍ଷ ଅଲରେଡ଼ି ହେଇଗଲାଣି। ବାପା ପ୍ରଥମ ଥର ଯାଚିଥିଲେ, ତାପରେ ମୁଁ ମୋ ଜବ୍ ପାଇଁ ଯାଚିଥିଲି, ଜବ୍ ହେଲା, ଆଉ ଘର ପାଖରେ ବି ହେଲା। ମାନସିକ ପ୍ରଭୁ ପୂରଣ କରୁଛନ୍ତି।
ଯେଉଁମାନେ ସମସ୍ତେ ଯାଉଛ ଏବେ କେମିତି କେମିତି କେଉଁଠି ରହିକି ଯିବ ସବୁ?
ଆମର ପୂର୍ବରୁ ପ୍ରି ପ୍ଲାନ୍ ଷ୍ଟପେଜ ଅଛି, ଆମେ ସେଇ ଜାଗାରେ ହିଁ ରହିବୁ, ପ୍ରତିବର୍ଷ ରହୁଛୁ, ସେ ଜାଗାରେ ହିଁ ରହିବୁ।
ଖାଇବା ପିଇବା?
ଖାଇବା ପିଇବା ଆମେ ମିଳିଯାଏ ସବୁ ଜାଗାରେ ପ୍ରାୟ। ଯେଉଁ ଜାଗାରେ ଆମେ ରହୁ, ରହିବା ସ୍ଥାନ ଗୁଡ଼ାକରେ ସେଠି ସବୁ ସାଧା ହୋଟେଲ ଗୁଡ଼ା ଥାଏ। କିଛି ଜାଗାରେ ସମାଜସେବୀମାନେ ବି କରିଥାନ୍ତି, କିଛି ଜାଗାରେ ଆମକୁ ମିଳିଯାଏ କିନ୍ତୁ ଆଜ୍ଞା।
ଆଚ୍ଛା, ଆଜି ଟିକେ ଖରା ହେଇଛି, ମନକୁ କଷ୍ଟ ଆସୁଛି ପାଦ?
ନାଇଁ ଆଜ୍ଞା, ଲାଗିନି କାଟିଲା ଭଳିଆ। ପ୍ରଭୁଙ୍କ ପାଇଁ ଆମର ଅଛି ଭକ୍ତି ଅଛି, ସେଥିପାଇଁ ଲାଗୁନି କାଟିଲା ଭଳିଆ। ବହୁତ ଭଲରେ ଯିବୁ ବି, ଠାକୁରଙ୍କ ନାଁ ନେଇକି ଯିବୁ, ଆଉ ଅସୁବିଧା କିଛି ହେବନି।
ବାବାଙ୍କ ପାଖରେ ଆମେ ସେଠି ଆଜ୍ଞା ଲାଇନ୍ ଧରିକି ରହିବାକୁ ପଡ଼େ କିଛି ସମୟ, କିଛି ହାରାହାରି 4 ଘଣ୍ଟା 5 ଘଣ୍ଟା ଲାଇନ୍ ଧରିକି ରହିବୁ। ବହୁତ କଷ୍ଟ ସେଇଠି ଟିକେ ହୁଏ। ଏତେ ବାଟରୁ ଯିବୁ ଚାଲି ଚାଲି, କିନ୍ତୁ ଆମକୁ କଷ୍ଟ ଜଣାପଡ଼େନି। ସେଇଠି ଯେଉଁ ଆମେ 4-5 ଘଣ୍ଟା ଠିଆ ହେଇକି ରହିଯାଉ, ସେଇଠି ଟିକେ କଷ୍ଟ ଲାଗେ, କିନ୍ତୁ ମନରେ ବହୁତ ଆନନ୍ଦ।
ଆଚ୍ଛା, ଆଶା ଅଛି ଏଥର ଭଲରେ ପାରେ?
ଆଜ୍ଞା ହଁ, ଆମକୁ ବାବା ଏନେ ସାଙ୍ଗେ ସାଙ୍ଗେ ଟାଣି ନେଇଯିବେ।
ବୋଲବମ୍ର ପିଲାମାନେ ସମସ୍ତେ ସାଙ୍ଗ ହେଇକି ପୁରୀରୁ ଆସିଛନ୍ତି, ପ୍ରାୟ 20-22 ଜଣ। ସେ ଭିତରେ କିଛି ଯୁବକ ଅଛନ୍ତି, କିଛି ସେମାନଙ୍କର ବଡ଼ ଭାଇ ଭଳିଆ ମଧ୍ୟ ଭକ୍ତ ଅଛନ୍ତି। ସେମାନଙ୍କର କହିବା କଥା ହେଉଛି ଗଡ଼ଗଡ଼ିଆ ଗୋଟେ ପୁଣ୍ୟସ୍ଥଳ, ଏଠିରୁ ପାଣି ଉଠେଇକି ସେମାନେ ଲୋକନାଥ ଯିବେ ଏବଂ 3-4 ଦିନ ଯେତେ କଷ୍ଟ ହେଲେ ବି ସେମାନଙ୍କର ଅଭିଜ୍ଞତା କହୁଛି ଭୋଲା ବାବା ସେମାନଙ୍କୁ ପାର କରିଦେବ। ଯାହା ମନରେ ମାନସିକ ସେମାନେ ରଖିକି ଆସିଛନ୍ତି ଆଗରୁ ପୂରଣ ହେଇଛି, ଆଗକୁ ପୂରଣ ହେବ। ତେଣୁ ବାବାଙ୍କ ଉପରେ ବିଶ୍ୱାସ ନିଶ୍ଚିତ ଭାବରେ ବୋଲବମ୍ରେ ସେମାନଙ୍କୁ ସଫଳତା ଦେବ, ଏ ଆଶା ସେମାନେ ରଖିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।